ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ସଜ ଦହି ପଖାଳ ଥାଳି। ଥାଳିରେ ସଜ ଦହି ପଖାଳ ସହିତ ଆତ୍ମଶାନ୍ତି କଲା ଭଳି କିଛି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବି। ତା ସହିତ ନୂଆ ଏକ ଚଟଣି, ଯାହାକୁ ଆପଣ କେବେ ବି ପ୍ରସ୍ତୁତ କରିନଥିବେ, ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ପାଣି ଗରମ କରିବା। ପାଣି ଗରମ ହେଲେ ସେଥିରେ କଟା ଆଳୁ ଓ ମୂଳାକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଘୋଡ଼େଇ ଦେବା। ସୋରିଷ ଭଜାରେ ଏମିତି ଚେକା ଚେକା କରି କାଟିଲେ ଭଲ ଲାଗେ। ମୂଳା ଓ ଆଳୁ ଅଧା ସିଝିଗଲେ ସେଥିରେ କଟା ସଜନା ଛୁଇଁ ପକାଇବା। ଛୁଇଁ ଟିକେ ସିଝିଗଲେ ଜିରା ସୋରିଷ ବଟା 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଟିକେ ମିଶାଇ ଦେବା। ମସଲାରେ ମୁଁ ସୋରିଷ 1 ଚାମଚ, ଜିରା ଅଧା ଚାମଚ, ରସୁଣ 3ରୁ 4 ପାଖୁଡ଼ା, ପିଆଜ ଫାଳେ, ଅଳ୍ପ ଟିକେ ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ମିଶାଇ ବାଟିଛି। ଦେଖନ୍ତୁ, ସୋରିଷ ମସଲା ସିଝି ପାଣି ଶୁଖିଯାଇଛି। ଏବେ ଗୋଟେ ପ୍ୟାନ୍ ବସାଇ ସେଥିରେ ତେଲ ପକାଇବା। ତେଲ ଗରମ ହେଲେ ଜିରା 1 ଚାମଚ ପକାଇବା। ଜିରା ଫୁଟିଗଲେ ସେଥିରେ ସିଝା ହୋଇଥିବା ଆଳୁ, ମୂଳା ଓ ସଜନା ଛୁଇଁ ପକାଇ ଭାଜିବା। ପଖାଳ ସହିତ ଯଦି ସୋରିଷ ବଟା ଦିଆ ଛୁଇଁ ଭଜା ନାହିଁ, ତେବେ ପଖାଳ ଜମିବନି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବେସର ଦିଆ ଛୁଇଁ ଭଜା। ବର୍ତ୍ତମାନ ଗୋଟେ ବାଇଗଣକୁ ଧୋଇଦେଇ ଏମିତି 2ରୁ 3 ଜାଗା କାଟି ସେଥିରେ ଗୋଟା ରସୁଣ ପାଖୁଡ଼ା ତା ଭିତରେ ଦେଇ ପୋଡ଼ିବା। ବାଇଗଣକୁ ଏମିତି ପୋଡ଼ିଲେ ରସୁଣର ବାସ୍ନା ବଢ଼ିଆ ଆସିବ। ବାଇଗଣକୁ ଏମିତି ଏପଟ ସେପଟ କରି ପୋଡ଼ିଦେବା। ବାଇଗଣ ହୋଇଗଲେ ଟମାଟୋ ପୋଡ଼ିଦେବା। ଟମାଟୋ ଓ ବାଇଗଣର ଚୋପା କାଢ଼ିଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ ଅଳ୍ପ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ଭଲରେ ଚକଟି ଦେବା। ସଜ ପଖାଳ ସହିତ ପୋଡ଼ାପୋଡ଼ି ଚକଟା ନଥିଲେ ଖାଇବାକୁ ଭଲ ଲାଗେନା। ଏବେ ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ଚକଟା। ଏବେ ଆମେ ଶାଗ ଭଜା ପାଇଁ ବଡ଼ିଚୁରା ପ୍ରସ୍ତୁତ କରିବା। ବଡ଼ିଚୁରା ପାଇଁ କଞ୍ଚା ଲଙ୍କା, ରସୁଣ, ପିଆଜ, ଭଜା ବଡ଼ିକୁ ପକାଇ ଭଲରେ ଛେଚିଦେବା। ଗ୍ୟାସରେ ଗୋଟେ କଡ଼େଇ ବସାଇ କିଛି ତେଲ ପକାଇବା। ତେଲ ଗରମ ହେଲେ ଜିରା ପକାଇବା। ଜିରା ଫୁଟିଗଲେ କଟା ପିଆଜ ପକାଇ ଭାଜିବା।
ତାପରେ ସେଥିରେ ଛୋଟ ଛୋଟ କଟା ବାଇଗଣ ପକାଇ ଟିକେ ଭାଜିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ଭାଜି ଦେଇ କଟା ଟମାଟୋ ପକାଇବା। ଟମାଟୋ ଟିକେ ନରମ ହେଇଗଲେ କଟା କୋଶଳା ଶାଗ ପକାଇ ମିଶାଇଦେବା। ଶାଗକୁ ଟିକେ ଭାଜି ଦେଇ ପୂର୍ବରୁ ଛେଚିଥିବା ବଡ଼ିକୁ ପକାଇ ଶାଗ ସହିତ ମିଶାଇଦେବା। ବଡ଼ିକୁ ଏମିତି ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇ ଛେଚିକି ଶାଗରେ ପକାଇଲେ ଶାଗ ଖାଉନଥିବା ଲୋକ ବି ଖାଇବାକୁ ଇଚ୍ଛା କରିବ। ଏବେ ପ୍ରସ୍ତୁତ ହୋଇଗଲା କୋଶଳା ଶାଗ ବଡ଼ି ଭଜା। ଆମ ଓଡ଼ିଆଙ୍କ ପଖାଳ ଭାତରେ ଶାଗ ଭଜା ଯେମିତି ହେଲେ ଥିବ। ବର୍ତ୍ତମାନ ଆମେ ଚିକେନ କଷା ପ୍ରସ୍ତୁତ କରିବା। ଚିକେନରେ ଲୁଣ ହଳଦୀ ଗୋଳାଇ ଦେବା। କଡ଼େଇରେ କିଛି ତେଲ ପକାଇ ଗରମ କରିବା। ତେଲ ଗରମ ହେଲେ ତେଜପତ୍ର, ଡାଲଚିନି ପକାଇ କଲର୍ ପାଇଁ ଗୋଟେ ଚାମଚ ଚିନି ପକାଇବା। ଚିନି ଫେଣା ହୋଇ ଆସିଲେ ଗୋଟେ ସରୁ ସରୁ କଟା ପିଆଜ ପକାଇବା। ପିଆଜ ଭାଜି ହୋଇଗଲେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ପିଆଜ ସହିତ ଭାଜିବା। ଏବେ ସେଥିରେ ପିଆଜ ପେଷ୍ଟ ଗୋଟେ ଚାମଚ ପକାଇ ଭଲରେ ଭାଜି ଦେଇ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ କଷିଦେବା। ଭଲରେ କଷି ହୋଇଗଲେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଟିକେ କଷିଦେବା। ମସଲାରୁ ତେଲ ବାହାରିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇ କଷିବା। ମସଲା ଭଲରେ କଷି ହୋଇଗଲେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଚାମଚ ଚିକେନ ମସଲା ପକାଇ ପୁଣି ଥରେ କଷିଦେବା। ଏବେ ପୂର୍ବରୁ ଲୁଣ ହଳଦୀ ଗୋଳା ହୋଇଥିବା ଚିକେନକୁ ପକାଇ ଟିକେ କଷି ଦେଇ ଭଜା ହୋଇଥିବା ଆଳୁକୁ ପକାଇବା।
ବର୍ତ୍ତମାନ ସିଝିବା ପାଇଁ ଅଳ୍ପ ପାଣି ଦେବା। ପଖାଳରେ ଖାଇବା ପାଇଁ ଚିକେନ କଷା କରିବା ତ ଚିକେନରେ ବେଶୀ ପାଣି ଦେବା ନାହିଁ। ଏଥର ପ୍ରସ୍ତୁତ ହୋଇଗଲା ଚିକେନ କଷା। ଆମ ଓଡ଼ିଆମାନଙ୍କର ପଖାଳ ସହିତ ଯେକୌଣସି ପିଠଉ ଗୋଟେ ଦରକାର, ସେଥିପାଇଁ ମୁଁ ଗୋଟେ ୟୁନିକ୍ ପିଠଉ କରିଛି। ମୁଁ କିଛି କଖାରୁକୁ ଗ୍ରେଟିଂ କରିଦେଇଛି। ସେଥିରେ ଚାଉଳ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଓ ଅଳ୍ପ କଟା ପିଆଜ ପକାଇ ଭଲରେ ସବୁ ମିଶାଇଦେବା। ଭଲରେ ମିଶାଇ ଦେଇ ଶେଷରେ ଧନିଆ ପତ୍ର ପକାଇବା। ଏବେ ପ୍ୟାନ୍ ବସାଇ ତେଲ ପକାଇବା। ତେଲ ଗରମ ହେଲେ କଖାରୁ କୋରାରୁ ଅଳ୍ପ ଅଳ୍ପ ପ୍ୟାନରେ ଦେଇ ବରା ଭଳି ସେକିବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପ୍ୟାନରେ ସେକିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କଖାରୁ ପିଠଉ। ଏବେ ଆମେ ରୋହି ମାଛ ମସଲା ଭଜା କରିବା। ରୋହି ମାଛ ମସଲା ଭଜା ପାଇଁ ଗୋଟେ ପ୍ଲେଟରେ 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ବେସନ ପକାଇବା। ଏବେ ସେଥିରେ ପିଆଜ ପେଷ୍ଟ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚାଟ୍ ମସଲା, 1 ଚାମଚ ଜୁଆଣି ଓ ଅଧା ଚାମଚ ଚିଲି ଫ୍ଲେକ୍ସ ପକାଇ ମିଶାଇଦେବା। ଏବେ ସେଥିରେ 1 ଚାମଚ ସୋରିଷ ତେଲ ଓ ଫାଳେ ଲେମ୍ବୁର ରସ ପକାଇ ଗୋଳେଇ ଦେବା। ଏବେ ସେଥିରେ ମାଛ ଖଣ୍ଡ ଓ କଟା ଧନିଆ ପତ୍ର ପକାଇ ଭଲରେ ଗୋଳେଇ ଦେବା, ଯେମିତି ମାଛ ଉପରେ ଭଲରେ ମସଲା ସବୁ ଲାଗିଯିବ। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଗୋଟି ଗୋଟି କରି ମାଛକୁ ପକାଇବା। ମାଛ ସିଝିଲା ପର୍ଯ୍ୟନ୍ତ ମାଛ ଭାଜିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମସଲା ଦିଆ ମାଛ ଭଜା। ପଖାଳକୁ ଟିକେ ଚଟଣି ହେଲେ ବହୁତ ଭଲ, ସେଥିପାଇଁ ଗୋଟେ ୟୁନିକ୍ ଚଟଣି ପ୍ରସ୍ତୁତ କରିବା। ଗୋଟେ ମିକ୍ସଚର ଜାରରେ କଟା ପିଆଜ, 7ରୁ 8 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ଓ ମିକ୍ସଚରକୁ ପକାଇ ଟିକେ ଗୁଣ୍ଡ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମିକ୍ସଚର ଚଟଣି। ତା ଉପରେ କିଛି ଧନିଆ ପତ୍ର ପକାଇଦେବା। ପୂର୍ବରୁ ଉଷୁନା ଭାତ ରାନ୍ଧି ରଖିଛି। ଉଷୁନା ଭାତ ରାନ୍ଧିବାକୁ ଟାଇମ୍ ଲାଗିବ, ତେଣୁ ମୁଁ ପୂର୍ବରୁ ରାନ୍ଧି ରଖିଛି।
ସଜ ପଖାଳରେ 1 କପ୍ ଦହି, କୋରା ଆମ୍ବକଷିଆ ଅଦା ପକାଇବା। କିଛି ପୋଦିନା ପତ୍ର ତୋରାଣୀରେ ଚକଟି ଦେବା, ବଢ଼ିଆ ବାସ୍ନା ଆସିବ ଓ ଶେଷରେ ଦେଶୀ ପିଆଜ ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସଜ ପଖାଳ ଥାଳି। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ। Thank you.